ଆମେ ବର୍ତ୍ତମାନ ପିଙ୍କୁ ପାତ୍ରର ଫାର୍ମ ହାଉସ୍ରେ ଅଛୁ, ଯେଉଁ ଫାର୍ମ ହାଉସ୍ରୁ ଥାର୍ ଗାଡ଼ି ଜବତ ହେଇଥିଲା। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ ଅନୁରୋଧ ରଖିବି, ସେ ଯେଉଁ ଫାଙ୍କା ଜାଗା ବା କନ୍ଦି ଜାଗାଟା ଅଛି ଦେଖେଇବେ। ଏଇ ଜାଗା ଭିତରେ ଥାର୍ ଗାଡ଼ି ଥିଲା ଏବଂ କ୍ରାଇମବ୍ରାଞ୍ଚ ଆସିକି ଥାର୍ ଗାଡ଼ିକୁ ଜବତ କରିଥିଲା ଏବଂ ଏଇ ଫାର୍ମ ହାଉସ୍ଟି ହେଉଛି ପିଙ୍କୁ ପାତ୍ରଙ୍କର। ତେବେ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ଦେଖନ୍ତୁ, ପିଙ୍କୁ ପାତ୍ରଙ୍କ ଫାର୍ମ ହାଉସ୍ରେ CCTV ଲାଗିଛି। ଅର୍ଥାତ୍ ଏଇ CCTV ବୟାନ କରୁଛି ଏ ଫାର୍ମ ହାଉସ୍ ଭିତରକୁ କିଏ ସେ ଆସୁଥିଲେ, କିଏ ସେ ଯାଉଥିଲେ, ଫାର୍ମ ହାଉସ୍ରେ କ'ଣ କ'ଣ ଘଟଣା ଘଟୁଥିଲା, ୟାର ସମସ୍ତ ଭିଜୁଆଲ୍ ପିଙ୍କୁ ପାତ୍ରଙ୍କ ପାଖରେ ପହଞ୍ଚୁଥିଲା। କ୍ରାଇମବ୍ରାଞ୍ଚ ଆସିକି ଦଶପଲ୍ଲା ଟି ଅଭିମନ୍ୟୁ ଦୋରାଙ୍କୁ, ରିଙ୍କୁ ମହାରଣାକୁ ଗିରଫ କରିଛି। ତେବେ ଏଇଠି ପ୍ରଶ୍ନ ଉଠୁଛି, ରିଙ୍କୁ ମହାରଣାଙ୍କର ଥାର୍ ଗାଡ଼ି ଯଦି ଆସି ପିଙ୍କୁ ପାତ୍ରଙ୍କ ଫାର୍ମ ହାଉସ୍ରେ ଥିଲା ଏବଂ କ୍ରାଇମବ୍ରାଞ୍ଚ ଆସିକି ମଧ୍ୟ ଥାର୍ ଗାଡ଼ିକି ଜବତ କରିଛି, ଠାବ କରିଛି, ତାହେଲେ ରିଙ୍କୁ ମହାରଣା ଏବଂ ପିଙ୍କୁ ପାତ୍ରଙ୍କ ଭିତରେ ସମ୍ପର୍କ କ'ଣ, ତାହା ବି ତଦନ୍ତ ହେବା ଆବଶ୍ୟକ। ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନ, ଏତେ ବଡ଼ କେଳେଙ୍କାରୀ ଭିତରେ ଯେହେତୁ ଦଶପଲ୍ଲାର ଲିଙ୍କ ଆସିକି ଲାଗିଛି, ରିଙ୍କୁ ମହାରଣାଙ୍କ ସହିତ ଦଶପଲ୍ଲାର ଆଉ କେଉଁ କେଉଁ ବ୍ୟକ୍ତିମାନଙ୍କର ସମ୍ପର୍କ ଅଛି, ଏଇ SI କେଳେଙ୍କାରୀରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ବି ତଦନ୍ତର ପରିସର ଭୁକ୍ତ ହେବା ଦରକାର। ଯାହା କ୍ରାଇମବ୍ରାଞ୍ଚ ଆଗାମୀ ଦିନରେ କରୁଛି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।